ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ନିଶା ତା ଇଶାରାରେ ଯେତେବେଳେ ସମସ୍ତଙ୍କୁ ନଚଉଥିବା, ଏପଟେ ରାମ ଯେତେବେଳେ ଚାକର ହେଇକି ଥିବେ, ରେଷ୍ଟୁରାଣ୍ଟରେ ଥିବା ସମୟରେ ରାମ ଚାକିରି ପାଇଥିବେ ଆଉ ପୁଣି ଚାକର ଚାକିରି। ନିଶାର ପାଦ ଯେତେବେଳେ, ନିଶାର ଶାଢ଼ୀରେ ଯେତେବେଳେ ଚା ଢାଳିଯିବ ଆଉ ରାମକୁ କହିବ ପୋଛିବା ପାଇଁ, ଆଉ ସେତିକିବେଳେ ମନେ ମନେ ନିଶା କହିବ କି ଏ ଠିକ୍ ଟାଇମ୍ରେ ଚିକି ଥାନ୍ତା କି ଏସବୁ ଦୃଶ୍ୟ ଦେଖି ସେ ବହୁତ ମାନେ ବହୁତ ଗୁଡ଼ଗୁଡ଼ା ହେଇଥାନ୍ତା ଆଉ ମୋତେ ବହୁତ ଶାନ୍ତି ଲାଗିଥାନ୍ତା। ଏପଟେ ଯଶୋଦା ଠିକ୍ ସମୟରେ ଆସିଯାଆନ୍ତି ଆଉ ନିଶାକୁ କହିବେ, ଛୋଟ ଲୋକର ପାଦ ଧୋଇବାକୁ ତୁ ସାହସ କେମିତି କହିଲୁ ରାମକୁ? ଆଉ ବେଶୀ କରି ମୋ ଝିଅ ଆଉ ମୋ ରାମକୁ ଏମିତି କରିବା ତୋର ସାହସ କେମିତି ହେଲା? ନିଶା ଯେତେବେଳେ ଯଶୋଦାଙ୍କୁ ଆଙ୍ଗୁଠି ଦେଖାଏ, ଯଶୋଦା ନିଶାର ଆଙ୍ଗୁଠିକୁ ମୋଡ଼ି ଦିଅନ୍ତି ଆଉ କହିବେ କି ଛୋଟ ଲୋକ ଛୋଟ ଲୋକ ହେଇକି ରହ। ଲକି ଯେତେବେଳେ ଆସନ୍ତି କିଛି କହିବା ପାଇଁ ଯଶୋଦାକୁ, ଆଉ ଯଶୋଦା ସେତିକିବେଳେ ଅଟକେଇ ଦିଅନ୍ତି, କହିବେ ସେଇଠି ଛିଡ଼ା ହ। ନିଶା କହିବ କି କେଉଁଠି ରହିଲେ ସିକ୍ୟୁରିଟି ମ୍ୟାନେଜର, ୟାଙ୍କୁ ଜଲ୍ଦି ତୁରନ୍ତ ବାହାର କରିବ। ଆଉ ସେତେବେଳେ ମ୍ୟାନେଜର ଆସିଯାଆନ୍ତି, ରେଷ୍ଟୁରାଣ୍ଟ ମ୍ୟାନେଜର କହିବେ କି ଇଏ କି ଅଭଦ୍ରାମି, ଇଏ ମାନେ ରୋଡ଼ ସାଇଡ଼୍ରେ ଢାବା ନୁହେଁ ଯେ ଆପଣ ଏଠି ଏମିତି ଡ୍ରାମା କରିବେ। ସେତେବେଳେ ଯଶୋଦା କହିବେ କି ଏକଦମ ଚୁପ୍ କର, ଏ ତୁ ମାନେ ଏଇ ରେଷ୍ଟୁରାଣ୍ଟ ତୁ ମାଲିକ ଥିଲୁ ନା? ମୋ ଝିଅ ଜ୍ୱାଇଁକି ନିଚ ଦେଖାଇ ଆଉ ମୋ ଝିଅ ଜ୍ୱାଇଁକୁ ଖୁସି କରିବା ପାଇଁ ଏ ରେଷ୍ଟୁରାଣ୍ଟ ମୁଁ କିଣି ନେଇଯାଇଛି। ଏବେ ତୋ ଅବସ୍ଥା କ'ଣ ହେଉଛି ତୁ ଏବେ ଦେଖ। ଯଦି ଡକ୍ୟୁମେଣ୍ଟସ୍ ଦେଖିବାକୁ ଚାହୁଁଛୁ, ଏବେ ଦେଖିନେ। ଯଶୋଦା କହିବା ହିସାବରେ ସବୁ ଡକ୍ୟୁମେଣ୍ଟସ୍ ଦେଖନ୍ତି। ଆଉ ଏପଟେ ରାମ ଯଶୋଦାକୁ କହିବେ କି ଆଣ୍ଟି ଥାଉ ନା, ସେମିତି କିଛି କରନି। ଯଶୋଦା କହିବେ ଏକଦମ ଚୁପ୍ କର। ଏପଟେ ନିଶା ଆଶ୍ଚର୍ଯ୍ୟ ହୋଇଯାଏ ଯେତେବେଳେ ଯଶୋଦା କହିବେ କି ମୁଁ ଏ ରେଷ୍ଟୁରାଣ୍ଟ କିଣି ନେଇଯାଇଛି କେବଳ ମୋ ଝିଅ ଆଉ ଜ୍ୱାଇଁ ଖୁସିଙ୍କ ପାଇଁ। ଯଶୋଦା କହିବେ କି ନା ରାମ, ଆଜି କିଛି ବି ତମେ କହିବନି, କାରଣ ଇଏ ଗୋଟେ ସାମାନ୍ୟ ଛୋଟ ଲୋକ ହେଇକି ତାର ଏତେ ସାହସ, ଏମିତି କହିଦେବ ପୁଣି ସମସ୍ତଙ୍କ ଘର ଲୋକଙ୍କୁ କଷ୍ଟ ଦେବାରେ। ଏମିତି କହିବା ମାତ୍ରେ ଯଶୋଦା ବହୁତ ରାଗିଯାଆନ୍ତି ମ୍ୟାନେଜର ଉପରେ। ଆଉ ମ୍ୟାନେଜର ରେଷ୍ଟୁରାଣ୍ଟ ମ୍ୟାନେଜରକୁ ସବୁ ଡକ୍ୟୁମେଣ୍ଟସ୍ ଦେଖାନ୍ତି ଆଉ ଡକ୍ୟୁମେଣ୍ଟସ୍ ଦେଖିଦେଲା ପରେ ମ୍ୟାନେଜର ପୁରା ଇଏ ହେଇଯାଏ। ଆଉ ଯଶୋଦା କହିବେ, କ'ଣ ତୁ ଏବେ ତୋ ନିଜ ଶାଢ଼ୀ ନିଜେ ଧୋଇବୁ ନା କିଛି କହିବି? ନିଶା କହିବ, ଇଏ ତମେ ଯେଉଁ ଏତେ କାରନାମା, ଆମକୁ ଏଠି ମିସବିହେଭ୍ କରାଯାଉଛି, ମୁଁ ଆପଣଙ୍କ ଭିଡ଼ିଓ କରିକି ପୋଷ୍ଟ କରିବି ଆଉ ପୋଲିସକି ମଧ୍ୟ ଡାକିବି। ଯଶୋଦା କହିବେ, ସେ ଟେନସନ୍ ନେନା, ମୁଁ ଅଲରେଡ଼ି ପୋଲିସକି ଡାକି ସାରିଛି। ଆଉ ତୁ କ'ଣ ମୋ ଭିଡ଼ିଓ ବନେଇବୁ? ପୋଲିସ ଡାକିବି, ତୁ ଯାହା ମ୍ୟାନେଜର ୱେଟର ସହିତ ମିଶିକି ଯାହା କରିଛୁ ତାର ମୁଁ ଭିଡ଼ିଓ ବନେଇକି ମୁଁ ପୋଷ୍ଟ କରିଦେବି। କ'ଣ ଠିକ୍ ହେବ ନା? ତୁ କ'ଣ ଭାବୁଛୁ ତୁ ବେଶୀ ଚାଲାକ? ନିଶା ପୁରା ଆଶ୍ଚର୍ଯ୍ୟ ହେଇଯାଏ ଯଶୋଦା କଥା ଶୁଣି। ତାପରେ ଯଶୋଦା କହିବେ କି ତୁ ତୋ ନିଜ ଶାଢ଼ୀ ଧୋଇବୁ ନା ମୁଁ ପୋଲିସ ଡାକିବି? ଯଶୋଦା କହିବ କି ନା ନା, ଇଏ ବହୁତ ଚାଲାକ। ନିଶା କହିବ କି ମୁଁ ଇଏ କିଛି କରିବା ପୂର୍ବରୁ ମୋତେ କିଛି କରିବାକୁ ପଡ଼ିବ। ଆଉ ଯଶୋଦା କଥା ଶୁଣି ନିଶା ସେଠୁ ଚାଲିଯାଏ ନିଜ ଶାଢ଼ୀ ଧୋଇବା ପାଇଁ। ସୋ ଦର୍ଶକ ବନ୍ଧୁ, ନିଶା ସତରେ କ'ଣ ହାର ମାନିବ? ଯଶୋଦା କ'ଣ ତାଙ୍କ ଚିକିକି ଆଉ ରାମକୁ ଆଉ ତାଙ୍କ ପରିବାରକୁ ପୂର୍ବ ଅବସ୍ଥାକୁ ଫେରାଇ ଆଣିବେ? ଆଉ ନିଶାକୁ କ'ଣ କିଛି ପନିସମେଣ୍ଟ ଦେବେ? ଆପଣମାନେ କମେଣ୍ଟ ମଧ୍ୟରେ ନିଶ୍ଚିତ।